ଜାମ୍ମୁ କାଶ୍ମୀରରେ ବଢୁଛି ଆତଙ୍କବାଦୀ କାର୍ଯ୍ୟକଳାପ। ଜୁଲାଇ ମାସରେ ଆତଙ୍କବାଦୀଙ୍କ ଆକ୍ରମଣରେ ଗଲାଣି 12 ଜଣ ଯବାନଙ୍କର ଜୀବନ। ଗତକାଲି ଉତ୍ତର କାଶ୍ମୀରର କୁପୱାଡ଼ା ଜିଲ୍ଲା ଅଧୀନସ୍ଥ ମଚ୍ଛଲ ସେକ୍ଟରର ଏଲ୍ଓସିରେ ପାକିସ୍ତାନୀ ବର୍ଡର ଆକ୍ସନ ଟିମ୍ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିଥିଲା। କିନ୍ତୁ ଆକ୍ରମଣକୁ ପଣ୍ଡ କରିଛି ଭାରତୀୟ ସେନା। ପାକିସ୍ତାନ ସେନାର ସ୍ୱତନ୍ତ୍ର ଅଧିକାରୀ ଏବଂ ଗ୍ରୁପ କମାଣ୍ଡୋଙ୍କ ସମେତ ଆତଙ୍କବାଦୀମାନେ କମକଡ଼ି ସେକ୍ଟରରେ ଆକ୍ରମଣ କରିଥିଲେ। ତିନି ପାକିସ୍ତାନୀ ଅନୁପ୍ରବେଶକାରୀ ତେଗ୍ରାମ ସେକ୍ଟରର କମକଡ଼ି ପୋଷ୍ଟ ନିକଟରେ ଥିବା ଫରୱାର୍ଡ ପୋଷ୍ଟ ଉପରକୁ ଗ୍ରେନେଡ୍ ମାଡ଼ କରିବା ସହିତ ଗୁଳିବର୍ଷା କରିଥିଲେ। ଏହାର ଜବାବ ଦେଇ ଭାରତୀୟ ସେନାବାହିନୀ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। ପ୍ରାୟ 3 ଘଣ୍ଟା ଧରି ଗୁଳି ବିନିମୟ ଜାରି ରହିଥିଲା। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ପାକିସ୍ତାନୀ ଅନୁପ୍ରବେଶକାରୀ ନିପାତ ହୋଇଛି ଏବଂ ଅନ୍ୟ ଦୁଇ ଜଣ ପିଓକେକୁ ଫେରିଯିବାକୁ ବାଧ୍ୟ ହୋଇଛନ୍ତି। ଅନ୍ୟପକ୍ଷେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଗୁଳିମାଡ଼ରେ ଜଣେ ଯବାନ ଶହୀଦ ହୋଇଛନ୍ତି ଏବଂ ଜଣେ ମେଜରଙ୍କ ସମେତ ଚାରି ଜଣ ଯବାନ ଆହତ ହୋଇଛନ୍ତି। ସମସ୍ତେ ଏବେ ଶ୍ରୀନଗର ସାମରିକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଜଣେ ଯବାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାର୍ଗିଲ ବିଜୟ ଦିବସ ଅବସରରେ ଲଦାଖରେ ପାକିସ୍ତାନକୁ ଚେତାବନୀ ଦେଇଥିଲେ। ଇତିହାସରୁ ପାକିସ୍ତାନ କିଛି ଶିଖିପାରିଲାନି। ଯେତେବେଳେ ବି ପାକିସ୍ତାନ ଭାରତ ବିରୋଧରେ କିଛି ଷଡ଼ଯନ୍ତ୍ର କରିଛି, ଏହା କେବେ ବି ସଫଳ ହୋଇନି ବୋଲି ମୋଦି କହିଥିଲେ। ଆଉ ଏହି ଚେତାବନୀର 24 ଘଣ୍ଟା ନ ପୂରୁଣୁ ଭାରତକୁ ଚ୍ୟାଲେଞ୍ଜ ଦେଇ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ହୋଇଛି। ମାସକ ଭିତରେ 9 ଥର ପାଇଁ ଆତଙ୍କୀ ଏବଂ ସେନା ମୁହାଁମୁହିଁ ହୋଇଛନ୍ତି। ଚିନ୍ତାର ବିଷୟ ହେଉଛି, ବିଗତ ମାସକ ମଧ୍ୟରେ ଯେଉଁ ଆତଙ୍କୀ ଭାରତରେ ଅନୁପ୍ରବେଶ ଉଦ୍ୟମ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ହେଉଛନ୍ତି ପାକିସ୍ତାନୀ। ସେପଟେ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ଓଡ଼ିଶାରୁ 2000 ବିଏସ୍ଏଫ୍ ଯବାନଙ୍କୁ ଜାମ୍ମୁ କାଶ୍ମୀରକୁ ସ୍ଥାନାନ୍ତର କରାଯିବ। ପାକ୍ ସୀମାରେ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବା ପରେ ଅଧିକ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟରୁ ଗୋଟିଏ ଲେଖାଏଁ ବାଟାଲିୟନ ସ୍ଥାନାନ୍ତର ହେବ। ଏଠାରେ ମାଓବାଦୀଙ୍କର କାର୍ଯ୍ୟକଳାପ କମ୍ ଥିବାରୁ ବିଏସ୍ଏଫ୍ ଯବାନଙ୍କୁ ସ୍ଥାନାନ୍ତର କରିବାକୁ ନିଷ୍ପତ୍ତି ନିଆଯାଇଛି।